ଭାଇ ଭଉଣୀମାନେ, ଆଜି ଆମେ କ୍ରିୟାକଳାପ ପୁସ୍ତିକାର ଗୋଟେ ସୁନ୍ଦର କ୍ରିୟାକଳାପଟିଏ କରିବା। ଦେଖ, ଏଠି ମୁଁ ଗୋଟେ ସେଓଟିଏ ନେଇଛି। ତାକୁ ମୁଁ କାଗଜ ଉପରେ ରଖି ତାକୁ ଚାରିପାଖକୁ କାଟି ଦେଇଛି। ତାପରେ ଏଠି ଦେଖ, ଗୋଟେ ମୁଁ କାର୍ଡ଼ବୋର୍ଡ଼ ପେପର ନେଇଛି ଆଉ ଏଠି ମୁଁ ଲାଲ ରଙ୍ଗ ନେଇଛି। ଆମେ ଦାନ୍ତ ଘଷୁଥିବା ବ୍ରସ୍, ସେ ରିଜେକ୍ଟ ବ୍ରସ୍କୁ ମୁଁ ଏବେ ନେଇଛି। ତ ଦେଖ, ପ୍ରଥମେ ଏଠି ମୁଁ ସେଓର ଚିତ୍ରଟିକୁ କାର୍ଡ଼ବୋର୍ଡ଼ ପେପର ଉପରେ ରଖିଲି। ଏଇଟା ଆମେ ବାହାର ପାଖ ସ୍ପ୍ରେ ପେଣ୍ଟିଂ କରିବା। ଦେଖ, ଏଠି ରଙ୍ଗ ଅଛି, ରଙ୍ଗର ଏଇଟା ଅଛି ଆମର ବ୍ରସ୍। ଏମିତି ରଙ୍ଗରେ ବୁଡ଼େଇ ଦେବା। ତାପରେ କ'ଣ କରିବା ଦେଖ, ଏମିତି ଆମେ ହାତରେ ଟିକେ ତାକୁ ଘଷି ଘଷି ଦେବା।
କହ।
ଦେଖ, ଏମିତି ତାର ଚାରି ପାଖରେ ଆମେ ବ୍ରସ୍କୁ, ରଙ୍ଗ ବ୍ରସ୍କୁ ଏମିତି ହାତରେ ଘଷି ଘଷି ଦେଲେ ତା ଦେହରୁ ରଙ୍ଗ ଛିଟକି ଆସିକି ତା ଚାରିପଟେ ପଡ଼ିବ। ହେଇଗଲା। ତାପରେ ତାକୁ ଆମେ ଏବେ ଉଠେଇଦେବା। ଦେଖ, କେତେ ସୁନ୍ଦର ସେଉ ଚିତ୍ର ହେଇଗଲା ନା? ଏଇଟା ହେଉଛି ଆମର ବାହାର ପାଖ ସ୍ପ୍ରେ ପେଣ୍ଟିଂ। ତୁମେମାନେ ସେହିପରି ଘରେ ଏଇ କ୍ରିୟାକଳାପଟିକୁ ଏମିତି କରିବ, ହେଲା।